ମହୋତ୍ସବରେ ପରିଣତ ହେଲା ଜାରକା ଦୁର୍ଗାପୂଜା। ଯାଜପୁର ଜିଲ୍ଲା ଧର୍ମଶାଳାରେ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟନ ହୋଇଛି ଦୁର୍ଗାପୂଜା ମହୋତ୍ସବ। ରାଜ୍ୟ ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଯୋଗ ଦେଇଥିଲେ। ସୂର୍ଯ୍ୟବଂଶୀ କହିଥିଲେ ଯେ ଭାରତବର୍ଷ ଏକ ମାତ୍ର ଭୂଖଣ୍ଡ, ଯେଉଁଠି ମାତୃଶକ୍ତିକୁ ଗୁରୁତ୍ୱ ଦିଆଯାଏ। ଏହା ହେଉଛି ଆମର ସଂସ୍କୃତି ଓ ଅସ୍ମିତା।
ଆଧ୍ୟାତ୍ମିକତାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ବାତାବରଣ, ଅଞ୍ଚଳବାସୀଙ୍କ ପ୍ରତ୍ୟକ୍ଷ ସହଯୋଗ ଏବଂ ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ ହିମାଂଶୁ ସାହୁଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ପୂଜାକୁ ଉପଭୋଗ କରିବା ପାଇଁ, ଆମର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ସମସ୍ତେ। ଏବଂ ଏ ପୂଜା ପରମ୍ପରା, ଏ ମହୋତ୍ସବ, ଏ ସଂସ୍କୃତି ରକ୍ଷା କରିବାର ପ୍ରୟାସ ଆଗାମୀ ଦିନରେ ରାଜ୍ୟ ସ୍ତରକୁ ଯାଉ, ଜାତୀୟ ସ୍ତରକୁ ଯାଉ, ଆଜିର ଦିନରେ ଏତିକି କାମନା।
ତେବେ ସାଂସଦ ରବୀନ୍ଦ୍ର ବେହେରା ଧର୍ମଶାଳା ଇତିହାସ ସମ୍ପର୍କରେ ଆଲୋଚନା କରି କହିଛନ୍ତି ଯେ ବୌଦ୍ଧ ସଂସ୍କୃତି ପାଇଁ ଧର୍ମଶାଳା ଆଗାମୀ ଦିନରେ ଅଧିକ ବିକଶିତ ହେବାକୁ ଯାଉଛି। ସେହିପରି ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି ଯେ ଜାରକା ଦୁର୍ଗାପୂଜା ଆଜି ମହୋତ୍ସବରେ ପରିଣତ ହୋଇଛି। ଆଗାମୀ ଦିନରେ ଧର୍ମଶାଳା ପ୍ରତ୍ୟେକଟି କ୍ଷେତ୍ରରେ ପରିବର୍ତ୍ତନ ଆଣିବ।
ନିଶ୍ଚୟ ଏଇ ତ ପରିବର୍ତ୍ତନ ଧର୍ମଶାଳାରେ ପରିବର୍ତ୍ତନ ହେଇଛି। ରାଜନୈତିକ ପରିବର୍ତ୍ତନ ପରେ ଧର୍ମଶାଳାରେ ଭାଇଚାରା, ବନ୍ଧୁତ୍ୱର ବି ପରିବର୍ତ୍ତନ ହେଇଛି। ଯେଉଁ ଜାଗାରେ ଧର୍ମଶାଳା ପବିତ୍ର ମାଟି, ଧର୍ମଶାଳା ମହୋତ୍ସବ କମିଟି ଦ୍ୱାରା କେବଳ ଧର୍ମଶାଳା ମହୋତ୍ସବ ପୂଜା ଗୋଟେ ଡିସେମ୍ବରରେ ହୁଏ, ସେଇ ଏବେ ସେଟା ଗୋଟେ ନିର୍ଦ୍ଦିଷ୍ଟ ଦଳୀୟ କାର୍ଯ୍ୟକ୍ରମ ହେଉଥିଲା। ସେଇ ଜାଗାରେ ଆମେ ବର୍ତ୍ତମାନ ଆଜି ଧର୍ମଶାଳାରେ ଦୁର୍ଗା ପୂଜାକୁ ଗୋଟେ 54 ଗୋଟି ପଞ୍ଚାୟତର ସାଧାରଣ ଜନତାଟେ, ଗୋଟେ କୋଟିପତିଟେ, ସମସ୍ତଙ୍କୁ ଗୋଟିଏ ଜାଗାରେ ଆଣି, ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଅଫିସରଟେ, ଜଣେ ପୋଲିସ ହଉ, ଜଣେ ଡକ୍ଟର ହଉ, ଜଣେ ଇଞ୍ଜିନିୟର ହଉ, ଶିକ୍ଷକ, ସମସ୍ତଙ୍କୁ ଗୋଟେ ମଞ୍ଚରେ ଗୋଟେ ଜାଗାରେ ଆଣି ପୂଜାରେ ଭାଇଚାରାରେ କରି ସମସ୍ତଙ୍କୁ ଏକ କରି ବସାଇ ପାରୁଛୁ। ସେଇଟା ହେଉଛି ଧର୍ମଶାଳା, ଧର୍ମର ସହର। ଧନ୍ୟବାଦ।
ତେବେ ବିଧାୟକ ଆକାଶ ଦାସ ନାୟକ କହିଛନ୍ତି ଯେ ଧର୍ମଶାଳା ମୋ ଜନ୍ମମାଟି ନୁହେଁ ସତ, କିନ୍ତୁ ଏଠାରେ ମୋତେ ଅନେକ କଥା ଶିଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଯୋଗଦେବା ସହ ଦାଣ୍ଡିଆ ନାଚରେ ଖୁସି ମନାଇଛନ୍ତି।
ଧର୍ମଶାଳାର ଇଏ ଦୁର୍ଗା ପୂଜା ଏକ ନିଆରା ଦୁର୍ଗା ପୂଜା। 57ତମ ଦୁର୍ଗା ପୂଜାରେ ଆଜି ଯୋଗ ଦେଇ ଅତ୍ୟନ୍ତ ମୁଁ ଆନନ୍ଦିତ। ଏଇ ମାଟିରେ ମୁଁ ବଢ଼ିଛି ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ସ୍ଥାନୀୟ ବିଧାୟକ ମାନ୍ୟବର ହିମାଂଶୁ ଶେଖର ସାହୁ ଏବଂ ଧର୍ମଶାଳା ପୂଜା କମିଟିର ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇ ଭବ୍ୟ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଧର୍ମଶାଳାର ଏଇ ଯେଉଁ ଦୁର୍ଗା ପୂଜା ସେଲିବ୍ରେସନକୁ ଆସିକି ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଥର ପାଇଁ ଆକ୍ଚୁଆଲି ମୁଁ ଏଠିକି ଆସିଛି, ତ ଲୋକମାନଙ୍କର ଉତ୍ସାହ ଦେଖିକି, ଭଲ ପାଇବା ଦେଖିକି ଆଣ୍ଡ ମିନିଷ୍ଟର୍ସ ମାନେ ଥିଲେ, ଆକାଶ ସାର୍ ଅଛନ୍ତି ଏଠି, ସୂର୍ଯ୍ୟବଂଶୀ ସାର୍, ତ ସମସ୍ତଙ୍କ ସାଙ୍ଗରେ ଅଗେନ୍ ମିଶିକି ବହୁତ ଭଲ ଲାଗିଲା ଏବଂ ବହୁତ ଖୁସି ଲାଗିଲା ଯେ ମୁଁ ଧନ୍ୟ ମନେ କଲି ନିଜକୁ ଯେ ମୋତେ ଏଠିକି ଡକାଯାଇଛି।
ତେବେ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା ନାଇଟ୍ ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବର୍ଣ୍ଣାଳୀଙ୍କ ସୁମଧୁର ଗୀତରେ ଝୁମିଛନ୍ତି ଦର୍ଶକ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।